ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅନୁମୋଦନ କ୍ରମେ ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏନେଇ ଆଜି ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଧର୍ମଶାଳା ବ୍ଲକର 45 ଗୋଟି ପଞ୍ଚାୟତର ମନୋନୀତ ନୂତନ ବୁଥ୍ ସଭାପତି ଏବଂ ୱାର୍ଡ ସଭାପତିମାନେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଜାରକାସ୍ଥିତ ବାସଭବନରେ ଭେଟି ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଥିଲେ। ପ୍ରାରମ୍ଭରେ ଯୁବ ବିଜେଡିର ଶତାଧିକ କର୍ମକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରିଥିଲେ। ପଞ୍ଚାୟତ ସ୍ତରରେ ତୃଣମୂଳ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ସେ ନେଇ ବିଧାୟକଙ୍କ ସହ ଆଲୋଚନା କରିଥିଲେ ଯୁବ ବିଜେଡିର ନୂତନ କର୍ମକର୍ତ୍ତା।
ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଯୁବକମାନଙ୍କର ଦାୟିତ୍ୱ ନେଇଛନ୍ତି ସାରା ଓଡ଼ିଶାରେ, ଆପଣମାନେ ଦେଖୁଥିବେ ସାରା ରାଜ୍ୟରେ ଆଜି ଯୁବକମାନେ ଚଳଚଞ୍ଚଳ ହେଇଛନ୍ତି, ତା ସମ୍ଭବ ହେଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ। ସେଇଭଳି ଭାବରେ ଯେହେତୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ବାଚନ ମଣ୍ଡଳୀ ଆଜି ଧର୍ମଶାଳା ବିଜୁ ଯୁବ ଜନତା ଦଳ ଯେଉଁଭଳି ଭାବରେ ସକ୍ରିୟ ଭୂମିକାରେ ଆଜି କାମ କରୁଛି ସାରା ଧର୍ମଶାଳାରେ ଆପଣ ଦେଖୁଥିବେ, ଆଜି ସାରା ଧର୍ମଶାଳାରେ ଯୁବକମାନେ ଏକଜୁଟ ହେଇସାରିଛନ୍ତି। ମାନ୍ୟବର ବିଧାୟକଙ୍କର ଯେଉଁ ଡେଭଲପମେଣ୍ଟ ଚାଲିଛି ଧର୍ମଶାଳାରେ, ଆଜି ଧର୍ମଶାଳାର ଡେଭଲପମେଣ୍ଟ ଆଜି ସାରା ରାଜ୍ୟରେ ମାଇଲ ଖୁଣ୍ଟ ହେଇ ଠିଆ ହେଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।